ଝାରପଡା ଜେଲରେ ଗୋଷ୍ଠୀ ସଂଘର୍ଷ ଘଟଣା, ଜେଲ୍ ବିଭାଗ ପକ୍ଷରୁ ତଦନ୍ତ। ଜେଲରେ ଗୋଷ୍ଠୀ ସଂଘର୍ଷ ପରେ ଗତକାଲି ଡିସିପିଙ୍କ ନେତୃତ୍ୱରେ ଚଢ଼ାଉ କରାଯିବା ପରେ ଆଜି ଜେଲ୍ ବିଭାଗ ପକ୍ଷରୁ ତଦନ୍ତ ହୋଇଛି। ଜେଲ୍ ଅଧୀକ୍ଷକ ଡିଏନ୍ ବାରିକଙ୍କ ନେତୃତ୍ୱରେ ଛାନଭିନ୍ କରାଯାଇଛି। ଜେଲ୍ ଡିଜିଙ୍କ ନିର୍ଦ୍ଦେଶ ପରେ ବରିଷ୍ଠ ଅଧିକାରୀଙ୍କ ଟିମ୍ ତଦନ୍ତ କରିଛି। ତଦନ୍ତ ବେଳେ ମାରପିଟ୍ରେ ସମ୍ପୃକ୍ତ ଉଭୟ ଗୋଷ୍ଠୀଙ୍କ ବୟାନ ରେକର୍ଡ ହୋଇଛି। ଜେଲ୍କୁ କିପରି ନିଶାଦ୍ରବ୍ୟ, ମୋବାଇଲ ଆସୁଛି ସେ ନେଇ ଜେଲ୍ ଅଧୀକ୍ଷକ, ୱାର୍ଡର, ଜେଲରଙ୍କୁ ପଚରାଉଚରା ହୋଇଛି। ଗତକାଲି ରେଡ୍ ବେଳେ ଜେଲ୍ ପରିସର ମଧ୍ୟରୁ ବ୍ୟାପକ ପରିମାଣର ନିଶାଦ୍ରବ୍ୟ ଜବତ ହୋଇଥିଲା। 2 ଦିନ ତଳେ ଚକରା ଓ ଶମ୍ଭୁ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଥିଲା। ଏନେଇ ଲକ୍ଷ୍ମୀସାଗର ଥାନାରେ ଏତଲା ମଧ୍ୟ ହୋଇଥିଲା। କଟକ ଜେଲ୍ ଡିଆଇଜିଙ୍କୁ ଏହି ମାମଲାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଜେଲ୍ ଡିଆଇଜି ଆଜି ଝାରପଡା ଜେଲ୍ ଯାଇ ତଦନ୍ତ କରି ଫେରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧଚନ୍ଦନ ଦାସ। ସ୍ନିଗ୍ଧଚନ୍ଦନ, ଯଦି କହିବା ଝାରପଡା ଜେଲରେ ଡିଆଇଜି ତଦନ୍ତ କରିଛନ୍ତି ଏବଂ କେଉଁଠୁ ଆସୁଛି ନିଶା ଦ୍ରବ୍ୟ, ମୋବାଇଲ, ଏନେଇ ମଧ୍ୟ ପଚରାଉଚରା କରିଛନ୍ତି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ପ୍ରିୟଙ୍କା, ଯେଉଁଭଳି ଭାବରେ ଝାରପଡ଼ା ଜେଲରେ ଦୁଇ ଗୋଷ୍ଠୀ ଅର୍ଥାତ୍ ଚକରା ଏବଂ ଶମ୍ଭୁ ଗୋଷ୍ଠୀ ଭିତରେ ଯେଉଁଭଳି ମାରପିଟ ହୋଇଥିଲା, ସେହି ଘଟଣାରେ ଏ ନେଇକି ମଧ୍ୟ ଲକ୍ଷ୍ମୀସାଗର ଥାନାରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ଯାହା ସୂଚନା ରହିଛି କି ଯେ ଏହି ଘଟଣାକୁ ନେଇକି ଜେଲର ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ଆଜି ଜେଲ୍ ଡିଆଇଜି ଅନୁସୟା ଜେନା ମଧ୍ୟ ଝାରପଡ଼ା ଜେଲରେ ପହଞ୍ଚିଥିଲେ ଏବଂ ୱାର୍ଡର ବୁଲି ଦେଖିଥିଲେ। ତା ସହିତ ଯେଉଁଭଳି ଭାବରେ ଦୁଇ ଗୋଷ୍ଠୀର ଯେ ରହିଛନ୍ତି, ଚକରା ରହିଛନ୍ତି, ଶମ୍ଭୁ ରହିଛନ୍ତି, ତାଙ୍କର ମଧ୍ୟ ବୟାନ ରେକର୍ଡ କରିଥିଲେ। ତା ସହିତ ଝାରପଡ଼ା ଜେଲର ଜେଲର ଏବଂ ଯେଉଁଭଳି ଭାବରେ ଆପଣ ଜାଣନ୍ତି ୱାର୍ଡର, ସମସ୍ତଙ୍କର ବୟାନ ରେକର୍ଡ କରାଯାଇଛି। କେଉଁ ପରିସ୍ଥିତିରେ ଝାରପଡ଼ା ଜେଲକୁ ନିଶାଦ୍ରବ୍ୟ ଆସୁଛି, ଗଞ୍ଜେଇ ଆସୁଛି, କେଉଁ ପରିସ୍ଥିତିରେ ମୋବାଇଲ ଆସୁଛି, ସେ ଦିଗକୁ ନେଇକି ମଧ୍ୟ ପଚରାଉଚରା କରାଯାଇଛି। ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଗତକାଲି ଆପଣ ଜାଣିଥିବେ ଭୁବନେଶ୍ୱର ଡିସିପି ଏବଂ ଏସିପି, ତା ସହିତ ଯେଉଁଭଳି ଭାବରେ ଅଫିସର ମାନେ ଝାରପଡ଼ା ଜେଲରେ ପହଞ୍ଚିଥିଲେ, ଦୀର୍ଘ ସମୟ ଧରି ଯାଞ୍ଚ କରାଯାଇଥିଲା, ତଦନ୍ତ କରାଯାଇଥିଲା। ପରବର୍ତ୍ତୀ ସମୟରେ ବିପୁଳ ପରିମାଣର ମାଦକ ଦ୍ରବ୍ୟ ମଧ୍ୟ ଜବତ କରାଯାଇଥିଲା। ତେବେ ନିଶ୍ଚିତ ଭାବରେ ଯେହେତୁ ଆପଣ ଦେଖନ୍ତୁ ଜେଲ ଭିତରେ ଏଭଳି ଗଣ୍ଡଗୋଳ ବା ଏଭଳି ମାରପିଟ ପରେ ପରବର୍ତ୍ତୀ ସମୟରେ ଆକ୍ସନ ମୁଡକୁ ଆସିଛି ଜେଲ ବିଭାଗ ଏବଂ ଜେଲ ବିଭାଗ ପକ୍ଷରୁ ଯେତେବେଳେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଜେଲ ଡିଆଇଜିକୁ, ତେବେ ଅନୁସୟା ଜେନା ଜେଲ ଭିତରେ ଆସି ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ଦୀର୍ଘ ସମୟ ପଚରାଉଚରା କରିଥିଲେ। ଉଭୟ ପକ୍ଷର ଯେ ରହିଛନ୍ତି ଚକରା ଏବଂ ଶମ୍ଭୁ ଗୋଷ୍ଠୀର ଲୋକମାନଙ୍କର ବୟାନ ରେକର୍ଡ କରାଯାଇଥିଲା। ତେବେ ନିଶ୍ଚିତ ଭାବରେ ଯେ ରହିଛନ୍ତି ଝାରପଡ଼ା ଜେଲର ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ ଏବଂ ଅନ୍ୟ କର୍ମଚାରୀମାନେ ହୁଅନ୍ତୁ, ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଥିଲା। ବିଭିନ୍ନ ଦିଗକୁ ନେଇକି ତାଙ୍କୁ ପଚରାଉଚରା କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଜେଲରେ କେମିତି ଶାନ୍ତି ଶୃଙ୍ଖଳା ରହିବ, ଜେଲ ଭିତରେ କେମିତି ସୁରକ୍ଷା ରହିବ, ସେ ଦିଗକୁ ମଧ୍ୟ ଦୃଷ୍ଟି ଦିଆଯାଇଛି। ତେବେ ଗତକାଲି ଆପଣ ଦେଖିଥିବେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଯେତେବେଳେ ଏହି ଘଟଣାକୁ ଗମ୍ଭୀରତାର ସହ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏକ ତଦନ୍ତ ବା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଏକ ଯାଞ୍ଚ କରାଯାଇଥିଲା। ଜୋନ୍ ଏସିପି ମାନେ ଉପସ୍ଥିତ ଥିଲେ, ତେବେ ଲକ୍ଷ୍ମୀସାଗର ଥାନା ଅଧିକାରୀ ଉପସ୍ଥିତ ଥିଲେ, ଫୋର୍ସ ମାନେ ଉପସ୍ଥିତ ଥିଲେ। ତେବେ ପୁରା ଯାଞ୍ଚ କରାଯାଇଥିଲା। ଜେଲ ଭିତରେ ଯେତୋଟି ୱାର୍ଡ ରହିଛି, ଯେଉଁଠି ବିଚାରାଧୀନ କଏଦୀମାନେ ଅଛନ୍ତି, ସେମାନଙ୍କର ପ୍ରତିଟି ବ୍ୟାଗ ପତ୍ର କଥା କୁହନ୍ତୁ, ସବୁକୁ ପୁରା ଟିକନିକ ଯାଞ୍ଚ କରାଯାଇଥିଲା। ତେବେ ବିପୁଳ ପରିମାଣ ଯେଉଁଭଳି ଗଞ୍ଜେଇ କଥା କୁହନ୍ତୁ, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ସିଗାରେଟ, ବିଡ଼ି ଏସବୁ ଯେତେବେଳେ ଜବତ କରାଯାଇଥିଲା, ପରବର୍ତ୍ତୀ ସମୟରେ ଆକ୍ସନ ମୋଡକୁ ଆସିଛି ଜେଲ ବିଭାଗ।
ବିଲକୁଲ, ବର୍ତ୍ତମାନ ଯଦି କହିବା ଏ ଘଟଣାର ତଦନ୍ତ କରାଯାଇଛି ଏବଂ ଜେଲର କର୍ତ୍ତୃପକ୍ଷଙ୍କୁ ବିଭିନ୍ନ ଦିଗରୁ ପ୍ରଶ୍ନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।